ବୌଦ୍ଧରେ ଟାଇନ୍ ଟାଇନ୍ ଖରା, 40 ଡିଗ୍ରୀ ଉପରେ ରହୁଛି ତାପମାତ୍ରା। ଗତକାଲି 42 ଡିଗ୍ରୀ ସହିତ ସବୁଠୁ ଉତ୍ତପ୍ତ ଥିଲା ବୌଦ୍ଧ। ଅସହ୍ୟ ଗରମ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଦିନବେଳା ପ୍ରଚଣ୍ଡ ଖରାକୁ ରାତିରେ ଅସହ୍ୟ ଗୁଳୁଗୁଳି। ସକାଳ 9ଟା ପରେ ଘର ବାହାରକୁ ବାହାରିବା ଏକ ପ୍ରକାର ମୁସ୍କିଲ ହୋଇପଡ଼ୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ବୌଦ୍ଧ ରିପୋର୍ଟର ସଞ୍ଜୀବ ମହାକୁଲ। ସଞ୍ଜୀବ, ଯେଉଁଭଳି ଭାବରେ ଏକ ପ୍ରକାର କାଳବୈଶାଖୀ ବର୍ଷା ଆଶ୍ୱସ୍ତି ଆଣିଥିବା ବେଳେ କିନ୍ତୁ ବୌଦ୍ଧରେ ଏଇ ଯେଉଁ ସ୍ଥିତି ରହୁଛି, ଟାଇଁ ଟାଇଁ ଖରାରେ ଲୋକମାନେ ଏକ ପ୍ରକାର ଡହଳ ବିକଳ ବର୍ତ୍ତମାନ ସମୟରେ ହେଉଛନ୍ତି, ସ୍ଥିତି କ'ଣ ବର୍ତ୍ତମାନ ସେଠି ସଞ୍ଜୀବ?
ଦେଖନ୍ତୁ ଶିବାନୀ, ପାଣିପାଗ ବିଭାଗର ସୂଚନା ଅନୁସାରେ 2 ତାରିଖରୁ ଟିକେ ଗରମରୁ ଆଶ୍ୱସ୍ତ ମିଳିବ ବୋଲି ଯାହା ପାଣିପାଗ ବିଭାଗ ଘୋଷଣା କରିଥିଲା, ଲୋକ ବି ଟିକେ ଖୁସି ବ୍ୟକ୍ତ କରିଥିଲେ।
ତାପମାତ୍ରା ବୌଦ୍ଧ ଜିଲ୍ଲାର 42 ଡିଗ୍ରୀ ଉପରେ ରହିଥିଲା। ଆଜି ସକାଳୁ ତାପମାତ୍ରା ସକାଳ 8ଟା ସୁଦ୍ଧା 24.2 ଡିଗ୍ରୀ ତାପମାତ୍ରା ରହିଛି। ବୌଦ୍ଧର ସକାଳ 9ଟା ପରେ ଘରୁ ବାହାରିବା ମୁସ୍କିଲ ହେଇପାରି ପଡିଛି। ଯେଭଳି ଭାବେ ବୌଦ୍ଧର ଖରା ବଢି ଚାଲିଛି, ଉତ୍ତପ୍ତ ଏତେ ଜୋରରେ ହେଉଛି, ସତେ ଯେପରି ଭୂଇଁରୁ ନିଆଁ ବାହାରୁଛି। 9ଟା ପରେ ବାହାରିବା ମୁସ୍କିଲ ହେଇ ପଡୁଛି, ଯଦ୍ୱାରା କି ଜନସାଧାରଣ ନିଜ ନିଜର କାମ ସବୁ ସାରି 9ଟା ପରେ ଆଉ ଘର ବାହାରୁନାହାନ୍ତି। ଦିନ 10ଟା ପରେ ପ୍ରାୟତଃ ରାସ୍ତା ସୁନସାନ ହେଇ ପଡୁଛି।
ନିହାତି ଯେମିତି ଆପଣ କହୁଛନ୍ତି, ଏକ ପ୍ରକାରର ଦିନ 10ଟା ପରେ ଲୋକମାନଙ୍କୁ ରାସ୍ତାରେ ଦେଖିବା ଗୋଟେ ପ୍ରକାର ମୁସ୍କିଲ ହୋଇପଡ଼ୁଛି, କାରଣ ଖରା ପାଇଁ ଏକ ପ୍ରକାର ସମସ୍ତେ ଘର ରହୁଛନ୍ତି। କିନ୍ତୁ ଆଉ ଗୋଟେ କଥା ଯଦି ସଞ୍ଜୀବ ଆଲୋଚନା କରିବା, ଖରା ତାତି ଯେଉଁ ମାତ୍ରାରେ ବଢ଼ିଛି, ପ୍ରଶାସନ କଥା ଯଦି ଆଲୋଚନା କରିବା, ଜଳଛତ୍ର କଥା କୁହନ୍ତୁ ବା ପ୍ରଶାସନିକ ବ୍ୟବସ୍ଥା କଥା କୁହନ୍ତୁ, ଲୋକମାନଙ୍କୁ ସତର୍କ କଥା କୁହନ୍ତୁ, ଅଂଶୁଘାତ କଥା କୁହନ୍ତୁ, ଲୋକମାନଙ୍କୁ ସେଠି କେମିତି କ'ଣ ସତର୍କ କରାଯାଉଛି ସଞ୍ଜୀବ?
ଦେଖନ୍ତୁ ଶିବାନୀ, ଜିଲ୍ଲା ପ୍ରଶାସନ ପକ୍ଷରୁ ବାରମ୍ବାର ବୈଠକ କରାଯାଇ ସମ୍ଭାବ୍ୟ ହିଟୱେଭର ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ମାତ୍ରାରେ ସଜାଗ ଅଛି। ଖରାପ ଥିବା ପାନୀୟ ଜଳ ପ୍ରକଳ୍ପ ସବୁ
ଜିଲ୍ଲା ପ୍ରଶାସନ ଏକ ପ୍ରକାର ସଜାଗ ରହିଛନ୍ତି, ତା ସହିତ ବୈଠକ ମଧ୍ୟ ଡକାଯାଉଛି। ଖରାକୁ କିଭଳି ଭାବରେ ଲୋକମାନେ ପ୍ରତିହତ କରିପାରିବେ ଏବଂ ସ୍ଥିତି କିଭଳି ଭାବରେ ନିୟନ୍ତ୍ରଣକୁ ରହିବ, ଅଂଶୁଘାତ ଜନିତ ମୃତ୍ୟୁ କିଭଳି ଭାବରେ ନ ହେବ, ସେଥିପାଇଁ ଘନ ଘନ ବୈଠକ ଡକାଯାଉଛି। ତା ସହିତ ବୌଦ୍ଧରେ ପ୍ରବଳ ଖରା ପାଇଁ ଲୋକମାନେ ଏକ ପ୍ରକାର ଅସ୍ତବ୍ୟସ୍ତ ଅବସ୍ଥାରେ ଥିବା ନଜରକୁ ଆସୁଛି। ଧନ୍ୟବାଦ ସଞ୍ଜୀବ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।